ଗାଇଜ୍, ତ ଆଜି ଆମେ ମହାସିଂହ ବୁଲି ଯାଇଛୁ ପଥ ପାର୍ଶ୍ୱକୁ। ମାନେ ବର୍ତ୍ତମାନ ନାଟ ଦେଖି ସାରିଲୁ, ତାପରେ ଏପଟେ ବୁଲି ଯାଇଛୁ ପଥ ପାର୍ଶ୍ୱ ଆଡ଼େ।
ଟିକେ ମାନେ
ତ ସେଇଠି ବହୁତ ସମୟ ବିତେଇଲୁ, ତାପରେ ଯାହା ବାକି ତକ ସମୟ ଏପଟେ ବିତେଇବୁ, ତାପରେ ଘରକୁ ଯିବୁ।
ଯିବୁ, ତାପରେ ବଲ୍ ଖେଳିଯିବୁ।
ଏପଟେ ଆଗରେ ତିନି ଜଣ ଚାଲିଲେ, ତାପରେ ମୁଁ ପଛଆଡ଼େ ଚାଲିଛି। ଆଉ ବର୍ତ୍ତମାନ ପହଞ୍ଚିବୁନି ପଥ ପାର୍ଶ୍ୱକୁ।
Hi guys, new vlog video, new my vlog video. ଆମେ ଏବେ ଯାଉଛୁ, ଦେଖିପାରୁଛନ୍ତି।
ତ ମୁଁ ବର୍ତ୍ତମାନ ମୋ ସାଙ୍ଗକୁ ସହ ଆଜି ଦେଖା ହେଲା। ତ କିଛି ଦିନ ପରେ, ମାନେ ସ୍କୁଲ କେତେବେଳେ ଯାଉନଥିଲି, ତ ଆଜି ତ ପଥ ପାର୍ଶ୍ୱ ପହଞ୍ଚିଗଲୁ। ତ ଏଇଟା ତାର ପୋଷ୍ଟରଟା ଛପା ହେଇଛି ବାହାରେ, ଦେଖିପାରୁଥିବେ ପୋଷ୍ଟର। ତ ବର୍ତ୍ତମାନ ଟିକେ ଏଇଠି ଆମେ ରେଷ୍ଟ କରୁଛୁ, ଦେଖିପାରୁଥିବେ ସମସ୍ତେ ବିଶ୍ରାମ କରୁଛୁ। ବହୁତ ଦୂରରୁ ଆସିଛୁ। ଟିକେ ଏଇଠି ଟିକେ ବସିବା ଟିକେ। ଆଉ ଚାଲିଛି ଏପଟେ ସେଲ୍ଫି ନେବା, ଆଉ ଗୋଟେ ସେଲ୍ଫି ନେଉଛୁ। ତ ବର୍ତ୍ତମାନ ସେଲ୍ଫି ସରିଲା, ତାପରେ ଏବେ ପଥ ପାର୍ଶ୍ୱ ଆଡ଼େ ବୁଲିଯିବୁ। ବର୍ତ୍ତମାନ ପାଇଁ ପଥ ପାର୍ଶ୍ୱରେ ଏଣ୍ଟ୍ରି କରୁଛୁ। ତ ଟିକେ ମାନେ ଏଠି ତ ବେଶୀ କିଛି ଫେମସ୍ ନାହିଁ, ବାକି ଏଠି ମାନେ ବହୁତ ଲୋକମାନେ ଅଧିକ ଅଂଶ ରିଲ୍ସ କରିଥାନ୍ତି ଆଉ ଫଟୋଗ୍ରାଫି ଏମିତି ବହୁତ ଲୋକମାନେ ଆସିଥାନ୍ତି। ତ ହେଇଗଲା ପଥ ପାର୍ଶ୍ୱ। ତ ଆଜି ଆମେ ପଥ ପାର୍ଶ୍ୱ ଆସିଛୁ, ତ ବୁଲିବା ଟିକେ ଆଜି, କେତେ ଦିନ ପରେ ଆସିଛି। ଦେଖିପାରୁଥିବେ ଏପଟେ। ବହୁତ ଟାଣ ଖରା ଅଛି, ଏମିତିରେ ବି ସାମ୍ନାରେ ଦେଖିବାକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ବଟ୍ ଚେଷ୍ଟା କରୁଛି, ହେଲେ ମଧ୍ୟ ଆଖି ମଞ୍ଜାମଞ୍ଜି କରି ଆପଣଙ୍କ ପାଇଁ ମେହନତ କରୁଛି।